ଭିଡ଼ ହିଂସା, ବର୍ବରତା ଆଉ ପୋଲିସ କାର୍ଯ୍ୟାନୁଷ୍ଠାନ। ଗିରଫଦାରୀ ଭୟରେ ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ଇନ୍ତାଲିଗୁଡ଼ା ଗାଁ ଏକ ପ୍ରକାର ପୁରୁଷ ଶୂନ୍ୟ। କେବଳ ଏହି ଗାଁ ନୁହେଁ, ପାଖ ସାଇନଗର, କାଟିକନାଳ, ଖୁଦଭଟା, ଡାମୁଣିପଙ୍ଗା, କାଡ୍ରା ଏବଂ ପେଡ଼ିପଦର ଗାଁରେ ମଧ୍ୟ ଲୋକେ ପୋଲିସ ଭୟରେ ଅନ୍ୟତ୍ର ଚାଲିଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ 24 ଜଣ ଗିରଫ ହୋଇଛନ୍ତି। କିଛି ନିରୀହ ଲୋକଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। କ୍ରାଇମ୍ ସ୍ପଟରୁ ଗୋଟିଏ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ରାୟଗଡ଼ା କଲ୍ୟାଣସିଂହପୁର ଭିଡ଼ ହିଂସା ଘଟଣା ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ ହେବା ପରେ ତଦନ୍ତ ପ୍ରକ୍ରିୟା ଜୋରଦାର କରାଯାଇଛି। ରିପୋର୍ଟ ମାଗିଛନ୍ତି ଏନ୍ଏଚ୍ଆର୍ସି ଏବଂ ଏନ୍ସିଡବ୍ଲ୍ୟୁ। ସ୍ୱତଃପ୍ରବୃତ୍ତ ଭାବରେ ମାମଲା ରୁଜୁ କରିଛନ୍ତି ଜାତୀୟ ମହିଳା କମିଶନ। ଏହି ମାମଲାରେ 60 ଦିନରେ ଚାର୍ଜସିଟ୍ ପାଇଁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ମହିଳା କମିଶନ। 7 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଏକ ଗମ୍ଭୀର ମାନବାଧିକାର କିମ୍ବା ମହିଳା ଅଧିକାର ଉଲ୍ଲଂଘନ ଦର୍ଶାଇ ଏନ୍ସିଡବ୍ଲ୍ୟୁ ଓଡ଼ିଶା ପୋଲିସ ନିକଟରୁ ବିସ୍ତୃତ ରିପୋର୍ଟ ମାଗିଛନ୍ତି। ରାୟଗଡ଼ା ଭିଡ଼ ହିଂସା ମାମଲାରେ ରାଜ୍ୟ ମହିଳା କମିଶନ ବି ତଦନ୍ତ ଆରମ୍ଭ କରିଛନ୍ତି। ଭିଡିଓ କନଫରେନ୍ସରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି।
ଗୋଟେ ଝିଅ ପିଲାକୁ ଏମିତି କରିବାଟା ଠିକ୍ ନୁହେଁ। ଯେହେତୁ କଳାହାଣ୍ଡିରୁ ଲୋକ ପିଛା କରିକି ଆଣିଲେ, ମୋତେ ନିଜେ କଲ୍ କରିଥିଲେ, ତାଙ୍କେ ନିଜେ କଲ୍ କରେ, ମୁଁ ବି ଅଟକେଇବାକୁ ଚେଷ୍ଟା କଲି, ହେଲେ ବି ମୁଁ ଅଟକେଇ ପାରିନଥିଲି। କିନ୍ତୁ ବାକି ଯାଇକି ଗୋଟେ ଟ୍ରନିଂ ପାଖରେ ଟ୍ରନ୍ ହେଇକି ତାଙ୍କେ ପଡ଼ିଗଲାରୁ ଆମ ଗାଁ ଲୋକ ଯାଇକି ସେ ଝିଅକୁ ପଚାର ଉଚାର କଲାବେଳକୁ, ଉଦ୍ଧାର କଲାବେଳକୁ ଦୁଇ ଭାଇ, ଆମର ସାନ ଭାଇ ବି ଅଛି ତାହିଁରେ, ସେ ବଞ୍ଚଉଥିଲା। ତାପରେ ଏରିଆ ଲୋକ, ବ୍ଲକ ସାରା ଲୋକ, ଏ କଳାହାଣ୍ଡି ଲୋକ ଆସିକି ଯେଉଁ ପ୍ରକାର ଅତ୍ୟାଚାର କଲେ, ଆମକୁ ବହୁତ କଷ୍ଟ ଲାଗୁଛି।
ସେଦିନ ଯୋଉ ସେ ଝିଅକୁ ସେମିତି ଝିକାଟଣା କଲେ, ସେଟା ଖରାପ। ସେମିତି କରିବା କଥା ନଥିଲା, ସେମିତି କରିଦେଲେ। କଳାହାଣ୍ଡିରୁ ଆସିକି ସେ ଝିଅକୁ କଳାହାଣ୍ଡିରୁ ଆସିକି ଫଲୋ କରିକି ଆସିକି ସିଆଡ଼ରୁ ଲୋକ ଆସିକି ମାରିଦେଲେ ସେ ଝିଅକୁ। 30-40ଟା ବାଇକ୍ ଯାକ ସେ ଝିଅ ପଛରେ ଆସୁଥିଲା। ସିଆଡ଼ରୁ ଆସିକି ମାରିଦେଲେ। ଆମ ଗାଁର ଯାଇକି ବଞ୍ଚେଇଲେ। ଲାଷ୍ଟରେ ଆମ ଗାଁରେ ଏକା ଲିନ୍ଦା ଆଇଲା। ତାପରେ ଆମ ଗାଁର ଲୋକକୁ କେତେ ଜଣକୁ ପୋଲିସ ଟେକି ଟେକି ନେଇଯାଇଛି।
ପୋଲିସ ଆମର ରାତିରେ ଆସୁଛନ୍ତି, ଆସିକି ରାତିରେ ଉଠେଇକି ନେଇଯାଉଛନ୍ତି। ପ୍ରାୟ ଘଣ୍ଟେ 2ଟା ଏମିତି ଉଠେଇକି ନେଇଯାଉଛନ୍ତି ରାତି। ଚାଷବାସ ଟାଇମ୍ ସେଇଟା ତ ମୁଁ କହୁଥିଲି। ଆଉ ଚାଷବାସ ସମୟରେ ଯଦି ଆମର କେହି ଭାଇମାନେ ଯଦି ତାଙ୍କେ ଯଦି ଆସିବେନି, ତାଙ୍କର ସ୍ତ୍ରୀମାନେ କେମିତି ଚଳିବେ? ସେଇଟା ଗୋଟେ ଦୁଃଖର ବିଷୟ। ସେମାନଙ୍କୁ କେତେବେଳେ ଖାଉଛନ୍ତି, ଖାଉନାହାନ୍ତି, ସବୁବେଳେ ଲୁହ ଗଡ଼େଇକି ରହୁଛନ୍ତି। ସେମାନଙ୍କୁ ଦଣ୍ଡ ମିଳିବା ନିହାତି ଆବଶ୍ୟକ।
ମୁଁ ମଧ୍ୟ 60 ଦିନ ଭିତରେ ସ୍ପେଶାଲ ଜଜ୍ ମାଧ୍ୟମରେ ଫାଷ୍ଟ ଟ୍ରାକ୍ କୋର୍ଟରେ ମୋଡ଼ରେ ହିୟରିଂ ହେବାର ବ୍ୟବସ୍ଥା କେମିତି ହେଇପାରିବ ତାକୁ ମଧ୍ୟ କହିଛି ଏବଂ ସ୍ପଟ୍ ଭିଜିଟ୍ କରିବା ପାଇଁ ଯିବା ପାଇଁ ପ୍ରସ୍ତୁତ ଥିଲି। ଯେହେତୁ ଭିକ୍ଟିମ୍ ନାହାନ୍ତି, ଭିକ୍ଟିମ୍ଙ୍କ ସାଙ୍ଗରେ ବାର୍ତ୍ତାଳାପ କରିଛି। ସେ ମଧ୍ୟ ଦୁଃଖଦ ପରିସ୍ଥିତି ଭିତରେ ଆମର କଥା ଜଣେଇଲେ ରାୟଗଡ଼ ଜିଲ୍ଲାରେ। ମୁଁ ତାଙ୍କୁ ଆଶ୍ୱାସନା ଦେଇଛି ଯେ ଆପଣଙ୍କର ମାନସିକ ଶାରୀରିକ ଯଦି ଅସୁସ୍ଥତା ଲାଗୁଛି, ଯଦି ଆପଣ କେଉଁ ଜାଗାରେ ସେବା ପାଇପାରିବେ ସେଠି କୁହନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ସେବା ଯୋଗାଇବାର ତତ୍ପର ଅଛି। ଏବଂ ଓଡ଼ିଶା ମାଟିରେ ଆପଣଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯିଏ ଦୋଷୀ ସିଏ ନିଶ୍ଚୟ ଦଣ୍ଡ ପାଇବ।
ଲୋକଙ୍କ କହିବା କଥା, ଯେଉଁମାନେ ଘଟଣାରେ ଜଡ଼ିତ ସେମାନଙ୍କୁ ଗିରଫ କରାଯାଉ ଏବଂ ଯେଉଁମାନେ ସେଇ ଘଟଣାରେ ସେଦିନ ସେ ଯୁବତୀକୁ ଉଦ୍ଧାର କରିଥିଲେ ଏବଂ ସହାୟତାର ହାତ ବଢ଼େଇଥିଲେ, ସେମାନଙ୍କୁ ଗିରଫ କରାନଯାଉ। ରାୟଗଡ଼ା ଜିଲ୍ଲାର ଇନ୍ତାଲିଗୁଡ଼ା ଗ୍ରାମର ଅମୂଲ ରତ୍ନ ସାହୁ, କଳିଙ୍ଗ ଟିଭି।